हर्बल होली हर साल की तरह इस साल भी भुवनेश्वर में कर रहे हैं और इसमें मोस्ट लाइक अट्रैक्टिव चीज़ होगा कि Odissi dance, fashion show and visually challenged बच्चों का लाइक म्यूज़िक रहेगा, लाइव म्यूज़िक रहेगा। डीजे वेनस जो बॉम्बे से आ रहे वो है और most talented and beautiful actress Amrita Rao भी आ रही है और हमारे उड़ीसा के ऑल बॉलीवुड सेलिब्रिटीज़ भी आ रही हैं। और हम लोग हल्दी, चंदन, मुल्तानी मिट्टी, इन सब के साथ हर्बल होली खेलेंगे और लोगों के लिए यहाँ पे फूड स्टॉल एंड फैशन मेला, ये सारी चीज़ें हैं so that people can come, enjoy and explore this herbal Holi।
ନମସ୍କାର, ମୁଁ ଋଷି ପଟ୍ଟନାୟକ। ଆମର ଭାରତର ପ୍ରଥମ ସ୍ୱପ୍ନାପତି ହର୍ବାଲ ହୋଲିର ମୁଁ PR ଦେଖୁଛି। ଆଉ ଆମେ 12 ବର୍ଷ ଧରି ସ୍ୱପ୍ନାପତିଙ୍କ ତରଫରୁ ଏଇ ହର୍ବାଲ ହୋଲି କରୁଛୁ ଭୁବନେଶ୍ୱରରେ ଏବଂ ଏ ବର୍ଷ ଆମେ ମୁମ୍ବାଇରେ ବି କରୁଛୁ। ଏବଂ ଓଡ଼ିଶାର ଆଟ୍ରାକ୍ଟିଭ୍ ହେଉଛନ୍ତି ଆଟ୍ରାକ୍ସନ୍ ଏଥରକ ଅମୃତା ରାଓ ଏବଂ ଡିଜେ ଭେନସ୍। ତାଙ୍କ ସହିତ ସ୍ୱପ୍ନାପତିଙ୍କର ବି ପରଫର୍ମାନ୍ସ ରହିବ। ଓଡ଼ିଆ ଚଳଚ୍ଚିତ୍ରର କିଛି ସେଲିବ୍ରିଟି ବି ତାଙ୍କର ପରଫର୍ମାନ୍ସ ଦେବେ। ଏବଂ କିନ୍ତୁ ଏ ବର୍ଷ ଆମେ ପ୍ରଥମ ଥର ଟିକେଟ୍ ବିକୁଛୁ ଅନଲାଇନ୍ରେ, ବୁକ୍ ମାଇ ଶୋ, ଅଫଲାଇନ୍ରେ କଳିଙ୍ଗା ଅଶୋକାରେ ମିଳୁଛି, ଯାହାର ମୂଲ୍ୟ ରହିଛି 699 ଟଙ୍କା। କାରଣ ସ୍ୱପ୍ନାପତିଙ୍କ ତରଫରୁ ଗତ 3 ମାସ ଧରି ବସ୍ତି, ଭୁବନେଶ୍ୱର ବିଭିନ୍ନ ବସ୍ତିରେ 500ରୁ 600 ଲୋକଙ୍କୁ ସପ୍ତାହକୁ 3 ଦିନ ଧରି ଆମେ ବ୍ରେକଫାଷ୍ଟ ଦେଉଛୁ। ତେଣୁ ଏ ସମସ୍ତ ପଇସା ସେଇଥିରେ ଅନୁଦାନ ହିସାବରେ ଖର୍ଚ୍ଚ କରାଯିବ।
ରାକେଶ କୁମାର ବେହେରା, ଶୁଭାରମ୍ଭ ୱେଡ଼ିଙ୍ଗସର ଓନର୍ କହୁଥିଲି। ସ୍ୱପ୍ନାପତି ଫାଉଣ୍ଡେସନ୍ ତରଫରୁ ରେଗୁଲାର ଆମର ଏଇ ପ୍ରୋଗ୍ରାମଟି ହୁଏ, ଏଇ ଆୱାରନେସ୍ କ୍ୟାମ୍ପେନ୍ଟି ହୁଏ। ଆୱାରନେସ୍ କ୍ୟାମ୍ପେନ୍ର ସ୍ପେସିଫିକ୍ ରିଜନ୍ ହେଉଛି ଯେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଯେ କେମିକାଲ କଲର୍ସକୁ ଆଭଏଡ଼ କରାଯାଉ ଆଣ୍ଡ ହର୍ବାଲ କଲର୍କୁ ସ୍ପେସିଫିକ୍ ୟୁଜ୍ କରାଯାଉ, ଯାହାଦ୍ୱାରା କି ଆମର କୌଣସି ପ୍ରକାର ଫିଜିକାଲି ଡ୍ୟାମେଜ୍ ହେବନି ୟା କୌଣସି ପ୍ରକାର କ୍ଷତି ହେବ ନାହିଁ। ତ ଏଇ ଜିନିଷଟାକୁ ଆମେ ପ୍ରମୋଟ୍ କରିବା ପାଇଁ ଆମେ ଓଡ଼ିଶାରୁ ହିଁ ଷ୍ଟାର୍ଟ କଲୁ। ଏବେ ଅଲ୍ ଇଣ୍ଡିଆ ବି କାମଟା ଚାଲିଛି। ଆଉ ଆମର ଏତିକି ଇଏ ଅଛି, ମାନେ ଭାବନା ଅଛି ଯେ ମେ ବି ଜିନିଷଟା ଆମେ ଇଣ୍ଟରନ୍ୟାସନାଲ୍ ବି ନେଇପାରୁ। ତ ଏଇ ହର୍ବାଲ ହୋଲିର ଯେଉଁ ଜିନିଷଟା ଆମେ କେବଳ ଲୋକମାନଙ୍କ ପାଇଁ କରାଯାଉଛି, ଗୋଟେ ଆୱାରନେସ୍ କ୍ରିଏଟ୍ ପାଇଁ କରାଯାଉଛି। ସ୍ୱପ୍ନାପତି ଫାଉଣ୍ଡେସନ୍ ଏଇ ଜିନିଷଟା ପ୍ରଥମେ ଷ୍ଟାର୍ଟ କରିଥିଲା ଆଉ ଆମମାନଙ୍କୁ ନେଇକି ଷ୍ଟାର୍ଟ କରାହେଇଥିଲା। ତେଣୁ ମୋତେ ବହୁତ ଖୁସି ଲାଗୁଛି, ଏଇ ହର୍ବାଲ ହୋଲି ଆସୋସିଏସନ୍ ସହିତ ମୁଁ ଆସୋସିଏଟିଭ୍ ଅଛି। Thank you.